ଜିଲ୍ଲା ବାସୁଦେବପୁର ବେତଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନମଣି ଦାସ ଅପରାହ୍ନ ସମୟରେ ବିଦ୍ୟାଳୟରୁ ଫେରି ବାସୁଦେବପୁର ସତ୍ସଙ୍ଗ ନିକଟରେ ଥିବା ଏକ ପାର୍ଲରକୁ ଯିବା ସମୟରେ ହଠାତ୍ OD 22 Q 4567 number ବିଶିଷ୍ଟ ଏକ ବାଇକରେ ଆସି ଦୁଇ ଜଣ ଲୁଟେରା ରତ୍ନମଣି ଦାସଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ପଳାଇଥିଲେ। ଏହାପରେ ରତ୍ନମଣି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ଜଣେ ଲୁଟେରା ସହ ବାଇକ୍କୁ ଧରି ପୋଲିସରେ ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଲୁଟେରା ଚେନ୍କୁ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏନେଇ ରତ୍ନମଣି ଦାସ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଧରାପଡ଼ିଥିବା ଲୁଟେରା ଜଣକ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଡଗରାସାହି ଗ୍ରାମର ଭଗବାନ ଦଳେଇଙ୍କ ପୁତ୍ର ଅନିରୁଦ୍ଧ ଦଳେଇ, ଡାକ ନାମ ବାପି ବୋଲି ଜଣାପଡ଼ିଛି। ବାସୁଦେବପୁର ପୋଲିସ ଲୁଟେରା ଜଣକୁ ଅଟକ ରଖି ପଚରାଉଚରା କରିବା ସହିତ ଏକ ଛିନତାଇ ମାମଲା ରୁଜୁ କରି ଖସି ପଳାଇ ଯାଇଥିବା ଯୁବକ ଜଣକୁ ଧରିବା ପାଇଁ ଉଦ୍ୟମ ଚଳାଇଛି।
ସ୍କୁଲରୁ 4ଟା ବେଳେ ଆସି ସତ୍ସଙ୍ଗ ବିହାର ପାଖରେ ଓହ୍ଲେଇ ଯାଉଥିଲି ପାର୍ଲର। ଗଲା ସମୟରେ ସେପଟରୁ ପଛପଟରୁ ଗୋଟେ ବାଇକ୍ରେ ଆସିଲେ ଜଣେ, ଲାଲ କଲର୍ ବେନିୟନ ପିନ୍ଧିଥିଲେ। ମୋ ପଛଆଡ଼ୁ ଚେନ୍ ଧରିଲେ, ଧରିକି ଯାଇକି ବାଇକ୍ରେ ବସିକି ପଳେଇଲେ। ଆଉ ପର୍ସରେ 20,000 ଟଙ୍କା ଥିଲେ, ନେଇକି ପଳେଇଲେ। ମୁଁ ଡାକି ପକେଇଲି, ଚିତ୍କାର କଲି, ନେଇଗଲେ ନେଇଗଲେ। ପାଖରେ ଲୋକ ଯାଇକି ତାଙ୍କୁ ବିଲରୁ ଧରିକି ଆଣିଲେ ଜଣକୁ।
ଆଜ୍ଞା, ଆଉ ଜଣେ?
ଆଉ ଜଣେ ପଳେଇଗଲେ। ଦୁଇ ଜଣ ଥିଲେ ବୋଲି ଧରି ପାରିଲେନି। ସେ ଜଣେ ଚଲାଉଥିଲା ଯେ ଧରିକି ଆଣିଛନ୍ତି, ଆଉ ଜଣେ ଖସିଗଲେ।
ଥାନାରେ ଅଭିଯୋଗ କଲେଣି?
ଥାନାରେ ଏଫଆଇଆର୍ ଦେଇଛୁ, ଜଣକୁ ରଖିଛନ୍ତି।
ଥାନାରେ ଜିମା ଦେଇଛନ୍ତି ତ?
ଆଜ୍ଞା, ସେ ଜଣଙ୍କୁ ଧରିକି ଆଣିକି ରଖିଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।